ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାହିଁକି ମୁଣ୍ଡ ନୁଆଇଲେ ମୋଦି ସରକାର? ବର୍ଷେ କାଳ ଲଢ଼େଇ ପରେ କାହିଁକି ଦେଲେ ପଛଘୁଞ୍ଚା? ତିନୋଟି ନୂଆ କୃଷି ଆଇନ ଆସିବା ପରେ ଏହାର ପ୍ରତ୍ୟାହାର ଦାବି କରି ରାସ୍ତାକୁ ଓହ୍ଲାଇଥିଲେ ଦେଶର ଚାଷୀ ସଂଗଠନ। ଚାଷୀଙ୍କ ଏପରି ମେଳି ଦଶନ୍ଧି ଦଶନ୍ଧି ଧରି କେବେ ବି ଦେଖିବାକୁ ମିଳିନଥିଲା। ଦିଲ୍ଲୀରୁ ପଲ୍ଲୀ ଯାଏଁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ନୂଆ କୃଷି ଆଇନକୁ ଲାଗୁ କରିବା ପାଇଁ ମୋଦି ସରକାରଙ୍କ ତତ୍ପରତା, ଅନ୍ୟପଟେ ଏହାକୁ କଳା ଆଇନ କହି ପ୍ରତ୍ୟାହାର ପାଇଁ କୃଷକ ସଂଗଠନଗୁଡ଼ିକର ଜିଦ୍ ଭିତରେ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। କୃଷକଙ୍କ ଦିଲ୍ଲୀ ଚଲୋ ଡାକରା ଏବଂ ଏହାକୁ ଦମନ କରିବା ପାଇଁ ସରକାରଙ୍କ ଉଦ୍ୟମ ପରିସ୍ଥିତିକୁ ଆହୁରି ଜଟିଳ କରିଥିଲା। ଚାଷୀଙ୍କ ଟ୍ରାକ୍ଟର ରାଲି ରାଜଧାନୀର ରାଜରାସ୍ତାରେ ଏପରି ସ୍ଥିତି ସୃଷ୍ଟି କରିଥିଲା, ଯାହାର ପ୍ରଭାବ ଦେଶର କୋଣ ଅନୁକୋଣରୁ ବ୍ୟାପି ଯାଇଥିଲା। ରାସ୍ତାରେ ନିଆଁ ଜଳିଥିଲା। ବର୍ଷା, ଖରା, ଶୀତ, କାକରରେ ଦିଲ୍ଲୀ ସୀମାରେ ଦିନରାତି ପଡ଼ି ରହିଥିଲେ ଶହ ଶହ ଚାଷୀ। କୃଷକ ନେତାଙ୍କୁ ଦେଶଦ୍ରୋହୀ କହିବାକୁ ମଧ୍ୟ ପଛାଇ ନଥିଲା ବିଜେପି। ଆନ୍ଦୋଳନକୁ ଭଣ୍ଡୁର କରିଦେବା ପାଇଁ ସାମ, ଦଣ୍ଡ, ଭେଦ ସବୁ ପ୍ରକାର ଅସ୍ତ୍ର ପ୍ରୟୋଗ କରିଥିଲେ ମୋଦି ସରକାର। ଯାହା ଜଣାପଡ଼ୁଥିଲା, କୃଷି ଆଇନ ଲାଗୁ କରିବାରେ ପଛକୁ ହଟିବେ ନାହିଁ ସରକାର। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ହଠାତ୍ କାହିଁକି ମୋଦିଜୀଙ୍କ ମନ ପରିବର୍ତ୍ତନ ହେଲା? କୁହାଯାଉଛି, କୃଷି ଆଇନ ପ୍ରତ୍ୟାହାର ପଛରେ ସ୍ୱତନ୍ତ୍ର ରଣନୀତି ରହିଛି। ନିର୍ବାଚନର ଲାଭ କ୍ଷତିର ଗଣିତ ରହିଛି। ଆସନ୍ତା ବର୍ଷର ୟୁପି ଓ ପଞ୍ଜାବର ନିର୍ବାଚନକୁ ଦୃଷ୍ଟି ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସିଂହାସନକୁ ଦଖଲ କରିବାକୁ ହେଲେ ୟୁପି ଦେଇ ଆସିବାକୁ ପଡ଼େ। ଦେଖିବା ପରବର୍ତ୍ତୀ ଖବର, ସ୍ୱଳ୍ପ ସମୟ ପାଇଁ କମଳା ହାରିସ୍ ହେବେ ଆମେରିକାର ରାଷ୍ଟ୍ରପତି। କଲୋନୋସ୍କୋପି ପାଇଁ ଆନେସ୍ଥେସିଆ ପ୍ରଭାବରେ ରହିବେ ବାଇଡେନ୍। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କ ହାତରେ ରହିବ ରାଷ୍ଟ୍ରପତିଙ୍କ କ୍ଷମତା। ସ୍ୱଳ୍ପ ସମୟ ପାଇଁ ଉପରାଷ୍ଟ୍ରପତି କମଳା ହାରିସଙ୍କୁ କ୍ଷମତା ହସ୍ତାନ୍ତର କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ରୁଟିନ୍ ଚେକଅପ୍ ପାଇଁ ୱାଲ୍ଟର ରିଡ୍ ମିଲିଟାରୀ ହସ୍ପିଟାଲରେ ବାଇଡେନଙ୍କ କଲୋନୋସ୍କୋପି କରାଯିବ। ସେଥିପାଇଁ ତାଙ୍କୁ ଆନେସ୍ଥେସିଆ ଦିଆଯିବ। ଆଉ ସେହି ସମୟରେ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିବେ ଉପରାଷ୍ଟ୍ରପତି କମଳା ହାରିସ୍। ଆମେରିକା ଇତିହାସରେ ପ୍ରଥମ ମହିଳା ଭାବେ ତାଙ୍କୁ ଏପରି କ୍ଷମତା ମିଳିବ। 250 ବର୍ଷ ମଧ୍ୟରେ ଆମେରିକାରେ କୌଣସି ମହିଳାଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ମିଳିନି। ଆମେରିକାର ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ଆନେସ୍ଥେସିଆ ପ୍ରଭାବରେ ରହିଥିବା ବେଳେ ତାଙ୍କୁ ଉପରାଷ୍ଟ୍ରପତିକୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ପଡ଼ିବ। ପୂର୍ବରୁ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ସମୟରେ ଦୁଇଥର ଏପରି କରାଯାଇଛି। 2002 ଓ 2007ରେ କଲୋନୋସ୍କୋପି ପାଇଁ ତାଙ୍କୁ ଆନେସ୍ଥେସିଆ ନେବାକୁ ପଡ଼ିଥିଲା ଏବଂ ସେ ଉପରାଷ୍ଟ୍ରପତିଙ୍କୁ କ୍ଷମତା ହସ୍ତାନ୍ତର କରିଥିଲେ। ତେବେ ଏହି ସମୟରେ କୌଣସି ମହିଳା ଉପରାଷ୍ଟ୍ରପତି ନଥିଲେ। ଏପଟେ ଶନିବାର ଦିନ 79 ବର୍ଷ ବୟସରେ ପଦାର୍ପଣ କରିବାକୁ ଯାଉଛନ୍ତି ବାଇଡେନ୍। ସେ ଆମେରିକାର ଇତିହାସରେ ସବୁଠୁ ବୟସ୍କ ରାଷ୍ଟ୍ରପତି। ଦେଖିବା ପରବର୍ତ୍ତୀ ଖବର, ରୋହିତ ରାହୁଲଙ୍କ ଦମଦାର ପାର୍ଟନରସିପ୍, 7 ୱିକେଟରେ ଜିତିଲା ଭାରତ। ଆଜି ଭାରତ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ର ଆଜି ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଛି। ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ଲଢ଼ୁଆ ପାର୍ଟନରସିପ୍ ଯୋଗୁଁ ଭାରତ ଏହି ମ୍ୟାଚ୍ରେ 7 ୱିକେଟରେ ବିଜୟ ହାସଲ କରିଛି। ଏହା ସହିତ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ଟି-20 ସିରିଜ୍ର ମଧ୍ୟ ବିଜୟ ହୋଇଛି ଭାରତ। ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂ ପାଇଁ ଆସିଥିଲା ନ୍ୟୁଜିଲାଣ୍ଡ ଦଳ। ନ୍ୟୁଜିଲାଣ୍ଡ ପକ୍ଷରୁ କେହି ବଡ଼ ସ୍କୋର କରିବାରେ ସଫଳ ହୋଇନଥିଲେ। ଦଳ ପକ୍ଷରୁ ଗ୍ଲେନ୍ ଫିଲିପ୍ସ 34, ମାର୍ଟିନ୍ ଗପ୍ଟିଲ୍ ଓ ଡାରିଲ୍ ମିଚେଲ 31 ଲେଖାଏଁ ରନ୍ କରିଥିଲେ। ଫଳରେ ନ୍ୟୁଜିଲାଣ୍ଡ 20 ଓଭରରେ 6 ୱିକେଟ୍ ହରାଇ 153 ରନ୍ କରିଥିଲା। 154 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା। ଦୁଇ ଓପନର ଦଳକୁ ଭଲ ଆରମ୍ଭ ଦେଇଥିଲେ। ଦଳ ପକ୍ଷରୁ ରୋହିତ ଶର୍ମା 55 ଓ କେଏଲ୍ ରାହୁଲ 65 ରନ୍ କରିଥିଲେ। ଫଳରେ ଦଳ 17 ଓଭରରେ ଦୁଇଟି ବଲ୍ ଖେଳି 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ପୂରଣ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଜାଣନ୍ତୁ କେମିତି ଦେଖିବେ ରେଜଲ୍ଟ। ଆଜି ୱେବସାଇଟ୍ www.odisharesults.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଅକ୍ଟୋବର 1ରୁ 11 ତାରିଖ ଯାଏଁ ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ରାଜ୍ୟର 13,043 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରି। ସୂଚନାଯୋଗ୍ୟ, ଏବର୍ଷ ଯୁକ୍ତ 2 କଳାରେ ରେଗୁଲାରରେ 98.58% ରେଗୁଲାର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। ଏମାନଙ୍କ ମଧ୍ୟରୁ ମାତ୍ର 95,000 90% ଉପରେ ଥିଲା।
କଳାରେ 1,86,685 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ 30,685 ଜଣ ପରୀକ୍ଷାର୍ଥୀ। ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ 46 ଜଣ 563 ଏବଂ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ 1,19,505 ଜଣ ପରୀକ୍ଷାର୍ଥୀ। ଏହାଛଡ଼ା କମ୍ପାର୍ଟମେଣ୍ଟାଲରେ 206 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। ସେହିପରି ଯୁକ୍ତ 2 ଧନ୍ଦାମୂଳକ ଶିକ୍ଷାର ପରୀକ୍ଷାର ପାସ୍ ହାର 99.16% ରହିଥିଲା। ପରୀକ୍ଷାର୍ଥୀ ଯଦି ମାର୍କରେ ଅସନ୍ତୁଷ୍ଟ ଥାନ୍ତି, ତେବେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି କୁହା ମଧ୍ୟ ଯାଇଥିଲା। ପ୍ରତି ଖବର, ଦିଲ୍ଲୀ ଭଳି ହେବ କି ଭୁବନେଶ୍ୱରର ସ୍ଥିତି? ଦିନ 2 ପରେ ସ୍ମାର୍ଟ ସିଟି ଉପରେ ଦେଖିବାକୁ ମିଳୁଛି ଧୂଆଁର ଚାଦର। ବିପଦ ବଳୟରେ ସ୍ମାର୍ଟ ସିଟି ଭୁବନେଶ୍ୱର। ବଢ଼ିବାରେ ଲାଗିଛି ଭୁବନେଶ୍ୱର ବାୟୁ ପ୍ରଦୂଷଣ। ରାଜଧାନୀ ଭୁବନେଶ୍ୱରରେ ଗଡ଼ୁଥିବା ଲକ୍ଷାଧିକ ଗାଡ଼ି ଏବେ ପରିବେଶ ପାଇଁ ଚିନ୍ତା ବଢ଼ାଇଛି। ଯାହାଫଳରେ ଭୁବନେଶ୍ୱର ଏବେ ଦିଲ୍ଲୀ ମୁହାଁ ହେଉଥିବା ଆକଳନ କଲେଣି ପରିବେଶବିତ୍। ଚାକଚକ୍ୟ ଭରା ରାଜଧାନୀ ଭୁବନେଶ୍ୱର ଏବେ ପ୍ରଦୂଷଣ ଘେରରେ। ବାୟୁ ପ୍ରଦୂଷଣ ଚାଦର ତଳେ ଢାଙ୍କି ହୋଇଯାଇଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଦିନ 12ଟାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଧୂଆଁମୟ ଆକାଶ ହିଁ ବୁଝାଇ ଦେଉଛି କିଭଳି ଆମ ରାଜଧାନୀକୁ ଘେରି ରହିଛି ଧୂଆଁର ବଳୟ। ଭୁବନେଶ୍ୱରରେ ଗଡ଼ୁଥିବା ହଜାର ହଜାର ଗାଡ଼ି ପାଇଁ ଏଭଳି ପରିସ୍ଥିତି ହେଉଥିବା ଆକଳନ କରୁଛନ୍ତି ବିଶେଷଜ୍ଞ। ଚନ୍ଦ୍ରଶେଖରପୁରର ଅଞ୍ଚଳରେ ଅଧିକ ଗାଡ଼ି ଗଡ଼ୁଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ହାର ବୃଦ୍ଧି ପାଇଥିବା ବିଶେଷଜ୍ଞ କହିଛନ୍ତି। ଦିନକୁ ଦିନ ଭୁବନେଶ୍ୱର ଜନସଂଖ୍ୟା ବଢ଼ିବାରେ ଲାଗିଛି। କିଏ ପାଠ ପଢ଼ିବାକୁ ଆସୁଛି ତ କିଏ ଚାକିରି ସନ୍ଧାନରେ। ସେହି ପରିମାଣରେ କୋଠା ବାଡ଼ି ସଂଖ୍ୟା ବି ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଗଢ଼ି ଉଠୁଛି ବଡ଼ ବଡ଼ ଅଟ୍ଟାଳିକା। ଭୁବନେଶ୍ୱରର ବାୟୁ ପ୍ରଦୂଷଣ ବଢ଼ିବା ପାଇଁ କୋଠା ବାଡ଼ି ନିର୍ମାଣ ବି ଏକ ବଡ଼ କାରଣ ବୋଲି ପରିବେଶବିତ୍ କହିଛନ୍ତି। ଗତ କିଛି ଦିନ ହେବ ଭୁବନେଶ୍ୱର ଏକ୍ୟୁଆଇ ମାନ 100 ତଳକୁ ଖସୁନାହିଁ। ପରିବେଶବିତ୍ଙ୍କ କହିବା କଥା, ଏବେଠାରୁ ସଜାଗ ନହେଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବ। ଦେଖିବା ପରବର୍ତ୍ତୀ ଖବର, ୟୁରୋପରେ ପୁଣି ବ୍ୟାପିଲା କରୋନା। ପ୍ରଥମ ୟୁରୋପୀୟ ଦେଶ ଭାବେ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ନେଇ ପଦକ୍ଷେପ ନେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ପୁଣି ଫେରିବ ଲକଡାଉନ। ଦେଶରେ ସୋମବାରଠାରୁ ଲକଡାଉନ ଜାରି ରହିବାକୁ ଘୋଷଣା କଲେ ସରକାର। କହିଲେ, ଟିକା ନ ନେଇଥିବା ଘରୁ ବାହାରି ପାରିବେନି ଲୋକେ। ସେହିପରି ଦେଶବାସୀଙ୍କୁ କରୋନା ଟିକା ନେବାକୁ ବାଧ୍ୟତାମୂଳକ କରିବା ସହ ଫେବୃଆରୀ ସୁଦ୍ଧା ଟିକାକରଣ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କଲେ ଅଷ୍ଟ୍ରେଲିଆ ସରକାର। ୟୁରୋପରେ ଦେଖାଦେଲାଣି କରୋନା ଭୂତାଣୁ ଆତଙ୍କ। ୟୁରୋପରେ ଅନେକ ଦେଶରେ କରୋନାକୁ ନେଇ ଭିନ୍ନ ଭିନ୍ନ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି। ହେଲେ ଏହି ଭିତରେ ଅଷ୍ଟ୍ରେଲିଆ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଦେଶରେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ ନେଇ ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆ ସରକାର। ଚାନ୍ସେଲର ଆଲେକ୍ଜାଣ୍ଡାର ସ୍କାଲେନବର୍ଗ ସୋମବାରଠାରୁ ସମ୍ପୂର୍ଣ୍ଣ ଲକଡାଉନ ନେଇ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 20 ଦିନ ଧରି ସାରା ଦେଶରେ ତାଲାବନ୍ଦକୁ ବଳବତ୍ତର ରଖାଯିବ ବୋଲି ସୂଚନା ମିଳିଛି। କରୋନା ବିରୋଧରେ ଏଭଳି ପଦକ୍ଷେପ ନେବାରେ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆ ପ୍ରଥମ। ଦେଖିବା ପରବର୍ତ୍ତୀ ଖବର, ରତ୍ନଭଣ୍ଡାରର ଚାବିକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଲା ଆରଟିଆଇ ତଥ୍ୟ। 1970ରୁ ଚାବି ନଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲା ଟ୍ରେଜେରୀ ଅଫିସ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି କେଉଁଠି ଥିଲା ଓ ଏବେ କେଉଁଠି ଅଛି, ତାହାକୁ ନେଇ ବଡ଼ ଧରଣର ସନ୍ଦେହ ରହିଛି। ଆଉ ଏବେ ଏହି ସନ୍ଦେହକୁ ବଢ଼ାଇ ଦେଇଛି ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ। 2018 ମସିହା ଏପ୍ରିଲ ମାସରେ ଟ୍ରେଜେରୀ ଅଫିସ କହିଥିଲା, 1970 ମସିହାରୁ ଚାବି ଦଖଲ ହୋଇନାହିଁ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ 17 ଜଣିଆ କମିଟି, ଯାହାକି ଏହି ଘଟଣାରେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ସୂଚନା ଅଧିକାର ବଳରେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ମିଳିଥିବା ତଥ୍ୟ ପୁଣି ଥରେ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାହିଁକି ଏହି ଦ୍ୱନ୍ଦ୍ୱ ଜାଣିବା ପାଇଁ ପ୍ରଥମେ ଜାଣିନିଅନ୍ତୁ ଆରଟିଆଇରେ ମିଳିଥିବା ତଥ୍ୟକୁ। ଦିଲୀପ କୁମାର ବରାଳ ସୂଚନା ଅଧିକାର ବଳରେ ଶ୍ରୀମନ୍ଦିର ଟ୍ରେଜେରୀ ଅଫିସରୁ ରତ୍ନଭଣ୍ଡାର ଚାବି ବାବଦରେ ତଥ୍ୟ ମାଗିଥିଲେ। ଜବାବରେ ଟ୍ରେଜେରୀ ଅଫିସରୁ ଯେଉଁ ତଥ୍ୟ ଦିଆଯାଇଛି, ସେଥିରୁ ଜଣାପଡ଼ିଛି, 2018 ଏପ୍ରିଲ 4 ତାରିଖରେ ଟ୍ରେଜେରୀ ଅଧିକାରୀ 1970 ମସିହାରୁ ଚାବି ଦାଖଲ ହୋଇନଥିବା ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ସେହି ଚିଠିକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅବଗତ ପାଇଁ ପଠାଇ ଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଯଦି ଚାବି ନଥିଲା ତାହେଲେ କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ 17 ଜଣିଆ କମିଟି? ଦେଖିବା ପରବର୍ତ୍ତୀ ଖବର, ଆନ୍ଧ୍ରର ତିରୁମାଲାରେ ଅଭାବନୀୟ ଦୃଶ୍ୟ। ନଦୀ ପାଲଟିଲା ଗାଁ ଦାଣ୍ଡ। ପ୍ରଖର ସୁଅରେ ଦଉଡ଼ି ଧରି ରାସ୍ତା ପାର ହେଉଛନ୍ତି ଲୋକେ। ଦକ୍ଷିଣ ଭାରତରେ ପୁଣି ବନ୍ୟା ବିତ୍ପାତ। ତାମିଲନାଡୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଭୟଙ୍କର ବନ୍ୟା ଦେଖିବାକୁ ମିଳିଛି। ତାମିଲନାଡୁ ଭେଲୁରରେ କୋଠା ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସୁରକ୍ଷାକୁ ଦୃଷ୍ଟି ରଖି କର୍ଣ୍ଣାଟକରେ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶର ଲୋକମାନେ ବନ୍ୟା ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଭାରତ। ତାମିଲନାଡୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଲଗାଣ ବର୍ଷା ପାଇଁ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ତାମିଲନାଡୁରେ ପୁଣି ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଭେଲୁର ଜିଲ୍ଲାରେ ଏକ କୋଠା ଭୁଶୁଡ଼ି 9 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ଛୋଟ ପିଲା ଥିବା ସୂଚନା ମିଳିଛି। ସେହିପରି ଅନେକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି।
ସେହିପରି ପୁଡୁଚେରୀରେ ବନ୍ୟା ବିଭୀଷିକା ସାଧାରଣ ଜନଜୀବନ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ଆର୍ଏମ୍ଆର୍ସି ସର୍ଭେରୁ ଆସିଲା ଆଶ୍ୱସ୍ତିକର ଖବର। ତୃତୀୟ ଲହରରେ ନାହିଁ ଶିଶୁଙ୍କୁ ଅଧିକ ଡର। ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା କମ୍। ଆର୍ଏମ୍ଆର୍ସି କରିଥିବା ଗବେଷଣାରୁ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। 2020 ମାର୍ଚ୍ଚରୁ 2021 ଅଗଷ୍ଟ ମଧ୍ୟରେ କରାଯାଇଥିବା ନମୁନା ପରୀକ୍ଷାରେ 18 ବର୍ଷରୁ ଅଧିକ ବର୍ଷର ଯେତିକି ଲୋକ ସଂକ୍ରମିତ ହୋଇଥିଲେ, ଠିକ୍ ସମାନ ହାରରେ ଶିଶୁ ବି ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତେଣୁ ଆଗାମୀ ଦିନରେ ଯଦି କୌଣସି ଲହର ଆସେ, ତେବେ ସେଥିରେ ଯେ କେବଳ ଶିଶୁ ହିଁ ସଂକ୍ରମିତ ହେବେ, ତାହା କୁହାଯାଇପାରିବ ନାହିଁ ବୋଲି ଏହି ସର୍ଭେରେ କୁହାଯାଇଛି। ଦେଶରେ କରୋନା ସ୍ଥିତି ସୁଧୁରୁଥିବା ବେଳେ ଓ ସଂକ୍ରମଣ ମାତ୍ରା କମୁଥିବା ବେଳେ ତୃତୀୟ ଲହର କେବେ ଆସିବ କିଛି ସ୍ପଷ୍ଟ ହୋଇନାହିଁ। ହେଲେ ଯଦି ତୃତୀୟ ଲହର ଆସେ, ତାହେଲେ ଏଥିରେ ଛୋଟ ପିଲାମାନେ ଅଧିକ ସଂକ୍ରମିତ ହୋଇପାରନ୍ତି ବୋଲି ପୂର୍ବରୁ ଆଶଙ୍କା ପ୍ରକାଶ ପାଇଥିଲା। ହେଲେ ନିକଟରେ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଆର୍ଏମ୍ଆର୍ସି କହିଥିବା ସର୍ଭେରୁ ଜଣାପଡ଼ିଛି ଯେ ଏହି ଆଶଙ୍କା ଅମୂଳକ। ତୃତୀୟ ଲହରରେ ପିଲାମାନେ ଯେ ଅଧିକ ସଂକ୍ରମିତ ହେବେ, ସେ ନେଇ କୌଣସି ସୂଚନା ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର, ଦେଶକୁ ମିଳିଲା ପ୍ରଥମ ସ୍ୱଦେଶୀ ଆଟାକ୍ ହେଲିକପ୍ଟର। ଭୂମିରୁ ଆକାଶ ଯାଏଁ ଟାର୍ଗେଟକୁ କରିପାରିବ ଧ୍ୱଂସ। ଭାରତୀୟ ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଆଟାକ୍ ହେଲିକପ୍ଟର। ରାଣୀ ଲକ୍ଷ୍ମୀବାଇ ଜନ୍ମତିଥିରେ ଝାନ୍ସୀରେ ପହଞ୍ଚି ଭାରତୀୟ ସେନାକୁ ସ୍ୱଦେଶୀ ଲାଇଟ୍ କମ୍ବାଟ୍ ହେଲିକପ୍ଟର ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠାରୁ ଖାସ୍ ଓ ଗର୍ବ କରିବାର କଥା ହେଲା ଯେ ଏହା ବିଦେଶରୁ ଅଣାଯାଇ ନାହିଁ, ବରଂ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଦେଶରେ ତିଆରି ହେଉଛି ଅତ୍ୟାଧୁନିକ ଲଢୁଆ ହେଲିକପ୍ଟର। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଲାଇଟ୍ କମ୍ପାକ୍ଟ ହେଲିକପ୍ଟର। ଶୁକ୍ରବାର ଉତ୍ତରପ୍ରଦେଶ ଝାନ୍ସୀରେ ପହଞ୍ଚି ଏହି ଅତ୍ୟାଧୁନିକ ହେଲିକପ୍ଟରକୁ ବାୟୁସେନାକୁ ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଣୀ ଲକ୍ଷ୍ମୀବାଇଙ୍କ ଜନ୍ମତିଥିରେ କେନ୍ଦ୍ର ସରକାର ରାଷ୍ଟ୍ର ରକ୍ଷା ସମର୍ପଣ ପର୍ବ ପାଳନ କରିଛନ୍ତି। ଏହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ପର୍ବ ପାଳନ କରିଛନ୍ତି। ଆଉ ଏହି ଖାସ୍ ଅବସରରେ ବାୟୁସେନାକୁ ଲଢୁଆ ହେଲିକପ୍ଟର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ହେଲିକପ୍ଟର ଦ୍ୱାରା ଉଭୟ ବାୟୁସେନା ଓ ସ୍ଥଳସେନାର ଶକ୍ତି ଆହୁରି ବଢ଼ିଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ଏଲ୍ପିଜି ସବସିଡି ଆରମ୍ଭ। ବ୍ୟାଙ୍କ ଖାତାକୁ ଆସିଲା ଟଙ୍କା। ଏଲ୍ପିଜି ସିଲିଣ୍ଡର ଉପରେ ପୁଣି ଥରେ ସବସିଡି ଲାଗୁ କରାଯାଇଛି। ଏହା ସହ ସବସିଡି ରାଶି ଲୋକଙ୍କ ଖାତାକୁ ପଠାଯାଉଛି। ଏନେଇ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଏହି ରାଶି ଭିନ୍ନ ଭିନ୍ନ ଖାତାକୁ ଭିନ୍ନ ଭିନ୍ନ ଯାଉଛି। ଏହାର ଅର୍ଥ କାହାକୁ କମ୍ ତ ଆଉ କାହାକୁ ଅଧିକ ସବସିଡି ରାଶି ମିଳୁଛି। ଏହାକୁ ନେଇ ଲାଭାର୍ଥୀଙ୍କ ଗଣନାରେ ଭ୍ରମ ମଧ୍ୟ ସୃଷ୍ଟି ହୋଇଛି। ପ୍ରକୃତରେ ଅଗଷ୍ଟ ମାସରେ ଲୋକଙ୍କୁ ଏଲ୍ପିଜି ଉପରେ ସବସିଡି ମିଳିନଥିଲା। ଏହାକୁ ନେଇ ଲୋକମାନେ ଗ୍ୟାସ୍ ଏଜେନ୍ସିରେ ଅଭିଯୋଗ କରିଥିଲେ। ଯେତେବେଳେ ଏହି ରାଶି ବ୍ୟାଙ୍କ ଖାତାକୁ ଆସିଲା, ବିହାରର ଲୋକେ ଭ୍ରମରେ ପଡ଼ିଛନ୍ତି। କାରଣ କାହା ଖାତାକୁ 79 ଟଙ୍କା 26 ପଇସା ଯାଇଛି ତ ଆଉ କାହା ବ୍ୟାଙ୍କ ଆକାଉଣ୍ଟକୁ 158 ଟଙ୍କା 52 ପଇସା କିମ୍ବା 237 ଟଙ୍କା 78 ପଇସା ଯାଇଛି। କିନ୍ତୁ ଏନେଇ କେହି ଅଭିଯୋଗ କରିନଥିବା ଗ୍ୟାସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ତ ପ୍ରଥମେ ଅଭିଯୋଗ ମିଳିଥିଲା, ଏବେ ସେମିତି କିଛି ଅଭିଯୋଗ ନାହିଁ ବୋଲି ଗ୍ୟାସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ଏବେ ବି ପ୍ରତି ସିଲିଣ୍ଡର ପିଛା 79 ଟଙ୍କା 26 ପଇସା ସବସିଡି ଲୋକଙ୍କୁ ଯାଉଛି। ସେପଟେ ଏହାକୁ ନେଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଞ୍ଚଳିକ ପ୍ରବନ୍ଧକ ରାହୁଲ ଦୀକ୍ଷିତଙ୍କ ଅନୁସାରେ ସବସିଡି ରାଶିରେ କୌଣସି ଅନ୍ତର ହୋଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେବ ପେଟ୍ରୋଲ ଡିଜେଲ। ଦେଶରେ ପେଟ୍ରୋଲ ଡିଜେଲ ଭ୍ୟାଟ୍ ହ୍ରାସ କରିଥିଲେ କେନ୍ଦ୍ର ସରକାର। ପରେ ଅନେକ ରାଜ୍ୟ ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟ୍ କମାଇଦେଲେ। ଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଏବେ ପୁଣି ଥରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା ନେଇ ଆକଳନ କରାଯାଉଛି। ବିଶ୍ୱର ଦ୍ୱିତୀୟ ସର୍ବବୃହତ ତେଲ ଉପଭୋକ୍ତା ଦେଶ ଚୀନ ଏଭଳି କିଛି ପଦକ୍ଷେପ ନେବାକୁ ଯାଉଛି, ଯାହାଦ୍ୱାରା ଅଶୋଧିତ ତୈଳ ଅଧିକ ପରିମାଣରେ ମହଜୁଦ ରହିପାରିବ। ମିଳିଥିବା ସୂଚନା ଅନୁସାରେ ଜରୁରୀକାଳୀନ ବ୍ୟବହାର ପାଇଁ ରଖିଥିବା ଅଶୋଧିତ ତୈଳ ରିଲିଜ୍ କରିପାରେ ଚୀନ, ଯାହାଫଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ସୂଚନାଯୋଗ୍ୟ, ଗତ ଅକ୍ଟୋବର ମାସରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 85 ଡଲାରରୁ ଉପରକୁ ଚାଲିଯାଇଥିଲା, ଯାହାକି 2014 ପରଠାରୁ ସବୁଠାରୁ ଅଧିକ। ଯଦି ଚୀନ ଓ ଆମେରିକା ନିଜର ତୈଳ ଭଣ୍ଡାର ନିଷ୍କାସନ କରନ୍ତି, ତେବେ ବିଶ୍ୱରେ ତୈଳ ଦର ହ୍ରାସ ପାଇବା ସହ ଭାରତ ମଧ୍ୟ ଉପକୃତ ହେବ। ଦେଖିବା ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ଲଘୁଚାପ। 24 ଯାଏଁ ପୁଣି ଭିଜିବ ଓଡ଼ିଶା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇଛି। ଉତ୍ତର ତାମିଲନାଡୁ ଉପକୂଳରେ ଏହା ଅବପାତର ରୂପ ନେଇଥିବା ବେଳେ ଚେନ୍ନାଇଠାରୁ 310 କିଲୋମିଟର ଦୂରରେ ରହିଛି। ଆଜି ସକାଳ ସୁଦ୍ଧା ଏହା ଚେନ୍ନାଇର ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଫଳରେ ଗୁରୁବାରଠାରୁ ରାଜ୍ୟର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ବିଶେଷ କରି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ପୁରୀ ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ରହିଥିବା ବେଳେ ବାକି କିଛି ଜିଲ୍ଲାରେ ସ୍ଥାନେ ସ୍ଥାନେ ବିକ୍ଷିପ୍ତ ବର୍ଷା ହେବା ନେଇ ପୂର୍ବ ଆକଳନ ପ୍ରକାଶ ପାଇଛି। ତେବେ ଅବପାତ ପ୍ରଭାବରେ ନଭେମ୍ବର 21ରୁ 24 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହ କେତେକ ସ୍ଥାନରେ ସାମାନ୍ୟ ବର୍ଷା, ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, କୁକୁରଙ୍କ ପାଇଁ ବାହାରିଲା ଫୋନ୍, ଯେବେ ମନ ହେବ ମାଲିକଙ୍କ ସହ ହୋଇପାରିବେ କଥାବାର୍ତ୍ତା। ଆଜିର ଯୁଗରେ ମୋବାଇଲର ବ୍ୟବହାର ଅନେକ ମାତ୍ରାରେ ବଢ଼ିଯାଇଛି। ପିଲାଠୁ ବୁଢ଼ା ସମସ୍ତଙ୍କ ହାତରେ ମୋବାଇଲ ଦେଖିବାକୁ ମିଳିଥିବ। ଆଉ ଏବେ କୁକୁରଙ୍କ ପାଇଁ ଫୋନ୍ ବାହାର କରିଛନ୍ତି ବୈଜ୍ଞାନିକମାନେ। କଥାଟା ଶୁଣି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ସତ। ଏଣିକି ଯେତେବେଳେ ମନ ହେବ ମାଲିକ ସହ କଥାବାର୍ତ୍ତା ହୋଇପାରିବେ ପୋଷା କୁକୁର। ବୈଜ୍ଞାନିକମାନେ ଏକ ପ୍ରୋଟୋଟାଇପ୍ ଡଗ୍ ଫୋନ୍ ଡିଭାଇସ୍ ତିଆରି କରିଛନ୍ତି। ଏହି ଡିଭାଇସ୍ଟି ଦେଖିବାକୁ ବଲ୍ ପରି। ଏହି ଡିଭାଇସ୍ ଗତିବିଧି ଉପରେ ନଜର ରଖିବା ସହ କମ୍ପ୍ୟୁଟରରେ କନେକ୍ଟ ହୋଇପାରିବ। ଏଥିରେ ଭିଡ଼ିଓ କଲର ବ୍ୟବସ୍ଥା ମଧ୍ୟ ରହିଛି। ଏହି ଡିଭାଇସ୍କୁ ୟୁନିଭର୍ସିଟି ଅଫ୍ ଗ୍ଲାସଗୋର ଡକ୍ଟର ଇଲିୟାନ ତାଙ୍କ ସାଥୀଙ୍କ ସହ ମିଶି ତିଆରି କରିଛନ୍ତି। ଜ୍ୟାକ୍ ନାମକ 10 ବର୍ଷୀୟ କୁକୁର ପାଇଁ ଇଲିଆନ୍ ଏହି ଡିଭାଇସ୍ଟି ତିଆରି କରିଛନ୍ତି। ଜ୍ୟାକ୍କୁ ଏହି ଡିଭାଇସ୍ ଇଲିଆନ୍ ସେତେବେଳେ ଦେଇଥିଲେ ଯେତେବେଳେ ଇଲିଆନ୍ 16 ଦିନ ପାଇଁ କୌଣସି କାମରେ ଘରୁ ବାହାରକୁ ଯାଇଥିଲେ। ଇଲିଆନ୍ ଦେଖିବାକୁ ପାଇଥିଲେ ଜ୍ୟାକ୍ 16 ଦିନ ମଧ୍ୟରେ ଅନେକ ଥର ଇଲିଆନଙ୍କ ପାଖକୁ କଲ୍ କରିଥିଲେ ଆଉ ଭିଡ଼ିଓ କଲ୍ରେ ଇଲିଆନକୁ ଦେଖି ଖୁସି ହୋଇଥିଲା। ସ୍ପଷ୍ଟ ହୋଇଥିଲା ଯେ ପୋଷା କୁକୁର ବି ବାହାରେ ଥିବା ମାଲିକଙ୍କୁ ମନେ ପକାନ୍ତି ଏବଂ ତାଙ୍କ ସହ କଥା ହେବାକୁ ଚାହାନ୍ତି। ତେଣୁ ଏହାକୁ ଦୃଷ୍ଟି ରଖି ଇଲିଆନ୍ ଆହୁରି ଉନ୍ନତମାନର ପ୍ରୋଟୋଟାଇପ୍ ଡଗ୍ ଫୋନ୍ ତିଆରି କରିବା ପାଇଁ ରିସର୍ଚ୍ଚ ଜାରି ରଖିଛନ୍ତି। ପ୍ରତି ଖବର, ଶିକ୍ଷାର ମାନ ବୃଦ୍ଧି କରିବ ସ୍ମାର୍ଟ ସ୍କୁଲ। ଗଞ୍ଜାମରେ 83ଟି ସ୍କୁଲ ଉନ୍ମୋଚିତ। ସ୍ମାର୍ଟ କ୍ଲାସ୍ ରୁମ୍ ସହିତ ମିଳିବ ଅତ୍ୟାଧୁନିକ ସେବା। ଶିକ୍ଷାର ମାନ ବୃଦ୍ଧି କରିବ ସ୍ମାର୍ଟ ସ୍କୁଲ। ଛାତ୍ରଛାତ୍ରୀଙ୍କ ଉତ୍ତମ ଶିକ୍ଷା ଯୋଗାଇବା ପାଇଁ ରାଜ୍ୟ ସରକାର ପାଞ୍ଚଟି ଯୋଜନାରେ ପୁରୁଣା ସ୍କୁଲର ରୂପ ବଦଳାଇଛନ୍ତି, ସ୍ମାର୍ଟ ସ୍କୁଲ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ 133ଟି ସ୍ମାର୍ଟ ସ୍କୁଲକୁ ସ୍ମାର୍ଟ ସ୍କୁଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳିରେ 50ଟି ସ୍ମାର୍ଟ ସ୍କୁଲ ଉନ୍ମୋଚିତ କରାଯାଇଥିବା ବେଳେ ଗତକାଲି ଭର୍ଚୁଆଲରେ ଆଉ 83ଟି ସ୍କୁଲର ଉନ୍ମୋଚନ କାର୍ଯ୍ୟ ଶେଷ ହୋଇଛି। ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ସମଗ୍ର ରାଜ୍ୟରେ ପାଞ୍ଚଟି ଯୋଜନାରେ ପୁରୁଣା ସ୍କୁଲର ରୂପ ବଦଳୁଛି, ସ୍ମାର୍ଟ ସ୍କୁଲ କରୁଛନ୍ତି ସରକାର। ଏହି ଯୋଜନାରେ ଗଞ୍ଜାମ ଜିଲ୍ଲାର 133ଟି ସ୍ମାର୍ଟ ସ୍କୁଲର ଶୁଭ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ 50ଟି ସ୍କୁଲ ଉନ୍ମୋଚିତ ହୋଇସାରିଥିବା ବେଳେ ମଙ୍ଗଳବାର ଦିନ ଆଉ 83ଟି ସ୍ମାର୍ଟ ସ୍କୁଲ ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ ନଅଟି ସ୍ମାର୍ଟ ସ୍କୁଲ ହୋଇଛି। ସେହିଭଳି ଆସ୍କା, ଧରାକୋଟ, କୁକୁଡ଼ାଖଣ୍ଡିରେ ପାଞ୍ଚଟି, ବ୍ରହ୍ମପୁରରେ ଚାରୋଟି ଓ ବେଗୁନିଆପଡ଼ା, ବେଲଗୁଣ୍ଠା, ଭଞ୍ଜନଗର, ବୁଗୁଡ଼ା, ଛତ୍ରପୁର, ଚିକିଟି, ଦିଗପହଣ୍ଡି, ଗଞ୍ଜାମ, ଜଗନ୍ନାଥ ପ୍ରସାଦ, କବି ସୂର୍ଯ୍ୟନଗର, ଖଲିକୋଟ, ପ୍ରାତପୁର, ପୋଲସରା, ପୁରୁଷୋତ୍ତମପୁର ଓ ସୋରଡ଼ାରେ ତିନୋଟି ପୁରୁଣା ସ୍କୁଲ ଚିତ୍ର ବଦଳି ଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 233 ଗୋଟି ବିଦ୍ୟାଳୟ ଶୁଭାରମ୍ଭ କରାଯିବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ କ୍ଲାସ୍ ରୁମ୍ ସହ ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍, ସ୍ୱଚ୍ଛ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ସାଙ୍ଗକୁ ସୁସଜ୍ଜିତ ଖେଳ ପଡ଼ିଆ ଶୈକ୍ଷିକ ବାତାବରଣ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲାରେ 133ଟି ସ୍ମାର୍ଟ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ଆଗାମୀ ଦିନରେ ଆହୁରି 233ଟି ବିଦ୍ୟାଳୟକୁ ଏହି ସ୍ମାର୍ଟ ବିଦ୍ୟାଳୟରେ ପରିଣତ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।